ଜଗତସିଂହପୁର ସଦର ମହକୁମାସ୍ଥିତ ବାରଙ୍ଗ ରିଜର୍ଭ ପୋଲିସ ପଡ଼ିଆଠାରେ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ଜିଲ୍ଲାସ୍ତରୀୟ ୬୫ତମ ପୋଲିସ ଶହୀଦ ସ୍ମୃତି ଦିବସ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଆରକ୍ଷୀ ଅଧୀକ୍ଷକ ଶ୍ରୀ ଭବାନୀ ଶଙ୍କର ଉଦ୍ଗାତା ଯୋଗଦେଇ ଶହୀଦ ସ୍ମୃତି ସ୍ତମ୍ଭରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ସାରା ଦେଶରେ ୬୫ତମ ଶହୀଦ ସ୍ମୃତି ଦିବସ ପାଳନ କରାଯାଉଥିବା ବେଳେ ଶହୀଦ ସ୍ମୃତି ଦିବସ ଅବସରରେ ଜିଲ୍ଲା ପୋଲିସ ପକ୍ଷରୁ ଏକ ପ୍ୟାରେଡ୍ ଅନୁଷ୍ଠିତ କରାଯାଇଛି। କର୍ତ୍ତବ୍ୟ ପଥରେ କର୍ମ କଲାବେଳେ ପୋଲିସ କର୍ମଚାରୀମାନେ ପ୍ରାଣର ଆହୁତି ଦେଉଛନ୍ତି, ଆମେ ତାଙ୍କଠାରୁ ପ୍ରେରଣା ପାଉଛୁ ବୋଲି ଆରକ୍ଷୀ ଅଧୀକ୍ଷକ ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଜଗତସିଂହପୁର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଅମରେନ୍ଦ୍ର ପଣ୍ଡା, ଥାନା ଅଧିକାରୀ ଗୋକୁଳ ରଞ୍ଜନ ଦାସ ପ୍ରମୁଖ ପରିଚାଳନା କରିଥିଲେ।
ସ୍ମୃତି ଦିବସ ଉପଲକ୍ଷେ ସମସ୍ତ ଆରକ୍ଷୀ ବାହିନୀଙ୍କୁ ମୁଁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛି ଏବଂ ସମସ୍ତ ଶହୀଦଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛୁ ଆମ ଜଗତସିଂହପୁର ପୋଲିସ ତରଫରୁ। ସମସ୍ତେ ନିଜର କର୍ତ୍ତବ୍ୟ ପ୍ରତି ସଚେତନ ରୁହନ୍ତୁ, ସମସ୍ତଙ୍କର ବ୍ୟବହାର ଜନସାଧାରଣଙ୍କ ପ୍ରତି ଠିକ୍ ରହୁ ଏବଂ ପୋଲିସର ସମ୍ମାନ ଉଚ୍ଚକୁ ନିଅନ୍ତୁ ତଥା ନିଜର କର୍ମ କରିଚାଲନ୍ତୁ।
ଜଗତସିଂହପୁର ଗୋଲାପ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।